ରାୟଗଡ଼ା ଜିଲ୍ଲା ବିଷମକଟକର ସ୍ଥାନୀୟ ଗଜଲକ୍ଷ୍ମୀ ମଣ୍ଡପଠାରେ ବିଷମକଟକ ବ୍ଲକ ଏନ୍ପିଏସ୍ ଶିକ୍ଷକ ସଂଘ ତରଫରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର କର୍ମକର୍ତ୍ତା ଓ ଶିକ୍ଷକମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ବର୍ତ୍ତମାନ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ ଏହି ଶିକ୍ଷକମାନଙ୍କୁ ସେହି ସୁବିଧାରୁ ବଞ୍ଚିତ କରାଯାଇଛି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଏହାର ପ୍ରତିବାଦରେ ବିଷମକଟକ ଏନ୍ପିଏସ୍ ଶିକ୍ଷକ ସଂଘ ତରଫରୁ ଆସନ୍ତା 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଛି। ଏହାଛଡ଼ା 31 ତାରିଖଠାରୁ ଏହି ବର୍ଗର ସମସ୍ତ ଶିକ୍ଷକ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସଂଘର ସଭାପତି ଶରତ ଆଚାର୍ଯ୍ୟ, ସମ୍ପାଦକ ବିଶ୍ୱନାଥ ନାମଲପୁରୀ, ଶିକ୍ଷକ ରମାକାନ୍ତ ବେରଦଳାଇ, ପ୍ରଶାନ୍ତ କୁମାର ପତି, କେଦାର ରତ୍ନାଲୁ, ଆକାଶ ଶିଆଲ, ରାଜେଶ ବିଶ୍ୱାଳ, ଗୌରୀ ମହାନ୍ତି, ଅଭୟ ମିଶ୍ର, ମନୋରଞ୍ଜନ ସାହୁକାର ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।